Hello my dear students, welcome to our YouTube channel Adarsha Coaching Centre. YouTube ଚ୍ୟାନେଲକୁ ତୁମମାନଙ୍କୁ ସ୍ୱାଗତ। ପ୍ରିୟ ଛାତ୍ରଛାତ୍ରୀମାନେ, ଆଜି ସହଜ ଗଣିତ ଶିକ୍ଷାର ଭାଗ 8 ଆମେ ପଢ଼ିବା। ୟା ପୂର୍ବରୁ ଆମେ 7 ଭାଗ ପର୍ଯ୍ୟନ୍ତ ପଢ଼ି ସାରିଥିଲେ। ଏ ସହଜ ଗଣିତ ଶିକ୍ଷା ପ୍ରତି ଶନିବାର ତୁମକୁ ଚ୍ୟାନେଲ ତରଫରୁ ଗୋଟିଏ ଗୋଟିଏ ଭାଗ ତୁମ ପାଖରେ ଉପସ୍ଥାପନ କରାଯାଏ। ତାହେଲେ ସହଜ ଗଣିତ ଶିକ୍ଷାର ସାତ ଗୋଟି ଭାଗ ଯାଇସାରିଛି। ଆମେ ଯେଉଁମାନେ ବି ଆମର ସେଇ ଭାଗ ଗୁଡ଼ିକୁ ଦେଖିନ, ସହଜ ଗଣିତ ଶିକ୍ଷାର ଭାଗ 1, 2, 3, 7 ପର୍ଯ୍ୟନ୍ତ, ସେମାନେ ଆଉ ଥରେ ଦେଖିନିଅ। ଏବଂ ଭାଗ 8, ଏଇ ଭାଗ 8ରେ ଆମେ ଆଜି ଯୋଗ ବିୟୋଗ ଆଉ ଥରେ ଟିକେ ପଢ଼ିବା। ଯୋଗ ଓ ବିୟୋଗ ଭଗ୍ନ ସଂଖ୍ୟା, ଯୋଗ ଓ ବିୟୋଗ। ଏଇ ଯୋଗ ବିୟୋଗ ଭଗ୍ନ ସଂଖ୍ୟାର ପିଲାମାନଙ୍କୁ ବି ବହୁତ କଷ୍ଟ ଥାଏ। ମୁଁ କିନ୍ତୁ ସହଜ ସରଳ ଭାବରେ ତୁମକୁ ବୁଝାଉଛି। ପ୍ରଥମ କ୍ୱେଶ୍ଚନ୍, ମନେକର 3/7 ଅଛି ପ୍ଲସ୍ 2/7 ଅଛି। ହର ସମାନ ଅଛି, ସେଇ 7 ରହିଲା, ଲବ 3 ମିଶାଣ 2 5/7 ହେଲା। ଠିକ୍ ସେମିତି ଯଦି ବିୟୋଗ ପ୍ରକ୍ରିୟା ତୁମେ କରିବ, ତାହେଲେ 2 ନମ୍ବର, ମନେକର 4 ମାଇନସ୍ 1/4 ଅଛି, ତାହେଲେ ତୁମମାନେ ଅତି ସହଜରେ ଜାଣିପାରିବ। 4 ଏତେ ବଡ଼ଟେ ଆମେ କରିବାନି, ପ୍ରଥମେ ଏମିତି କରିବା। ମନେକର 1 ମାଇନସ୍ 2/3 ବା 1/3 ଅଛି, 1 1/3, ତାହେଲେ 1 ସଂଖ୍ୟାଟି ହେଉଛି 3/3, ବା ତୁମେ ଏମିତି ଲେଖିପାରିବ 3/3 ବିୟୋଗ 1/3। 3/3 ହେଉଛି 1, ତାହେଲେ 3 ଯିବ ଏଠି ଲସାଗୁ, ଆଉ ଲବରେ ରହିବ 3 ମାଇନସ୍ 1 ସମାନ 2/3। ଗୋଟେ ପିଲା ଏମିତି କରିପାରିବ। ଆଉ ଗୋଟେ ଉପାୟରେ ମଧ୍ୟ ତୁମେ ଏଇଟା କରିପାରିବ। କେମିତି କରିବ ମୁଁ ବତାଉଛି। 1 ମାଇନସ୍ 1/3 ଅଛି, ତାହେଲେ ସିଧା ଏଇ ଯେଉଁ 1 ସଂଖ୍ୟାଟି ଏଠି ଅଛି, ୟାର ହରରେ କିଛି ନାହିଁ। ୟାର ହରରେ କିଛି ନାହିଁ ମାନେ 1 ଅଛି, 3 ଅଛି। ଦ୍ୱିତୀୟ ଯେଉଁ ସଂଖ୍ୟାଟି ତାର ହରରେ 3 ଅଛି। 3 ଆଉ 1ର ଲସାଗୁ ଏଠି 3 ଯିବ। 3କୁ ନେଇକି ସିଧା 1ରେ ହରିଲେ 3 ହିଁ ରହିବ। 3କୁ 1ରେ ଗୁଣିଲେ 3 କେ 3, ମାଇନସ୍ 3କୁ 3 ହରିଲେ 1, 1 କେ 1, 3 ମାଇନସ୍ 1, ଇଏ ବି ସେଇ 2/3। ତାହେଲେ ଆମେ ଆହୁରି ଆଗକୁ ଆଗକୁ ବଢ଼ିଲେ ଆହୁରି ଅଧିକ ଅଧିକ ଜିନିଷ ଜାଣିବା। ସହଜ ଭାବରେ ମୁଁ ତୁମକୁ ବୁଝେଇବି କେମିତି। ଏବେ ତ ସବୁ ହର ସମାନ ଥିବା ସଂଖ୍ୟା ଗୁଡ଼ା ତୁମେ ଦେଖିଦେଲ। ମନେକର 2/5 ଅଛି ପ୍ଲସ୍ 1/5 ଅଛି, ତାହେଲେ ହର ତ ସମାନ ଅଛି, ସେଇ 5 ରହିଲା, ଲବ ଖାଲି ଯୋଗ ହେଇଗଲା, 2 ମିଶାଣ 1 3/5 ହେଇଗଲା। କିନ୍ତୁ ବର୍ତ୍ତମାନ ମୁଁ ଏମିତି ତୁମକୁ ଶିଖେଇବି ଯେଉଁଥିରେ ଲବ କଥା ଛାଡ଼, ହର ସମାନ ନାହିଁ, ଅର୍ଥାତ୍ ହର ଅଲଗା ଅଲଗା ଅଛି। ମନେକର ସଂଖ୍ୟାଟି ଅଛି 3/5 ଆଉ ଏପଟରେ ଅଛି 4/3। ତାହେଲେ 3/5ରେ ହର 5 ଅଛି, 4/3ରେ ହର 3 ଅଛି। ତାହେଲେ ହର ଏମିତି ଅଲଗା ଥିଲେ ଆମେ କ'ଣ କରିବା? ପ୍ରଥମେ ଲସାଗୁ ନେବା। ଲସାଗୁ ନେବା ହରମାନଙ୍କର ଲସାଗୁ। ହରମାନଙ୍କର ଲସାଗୁ 5 ଓ 3ର ଲସାଗୁ। 5 ଓ 3 ଯେହେତୁ କୌଣସି ସାଧାରଣ ଗୁଣନୀୟକଙ୍କର ନାହିଁ, ତାହେଲେ 5 ଆଉ 3ର ଲସାଗୁ, ହରମାନଙ୍କର ଲସାଗୁ, ହରମାନଙ୍କର 5 ଓ 3ର, 5 ଓ 3ର ଲସାଗୁ ହେଉଛି 5 ଗୁଣନ 3 ସମାନ 15। ତେଣୁ ହରକୁ ତୁମେ 15 ନେଇଯିବ। ଲବ କେମିତି ପାଇବ ନା 15କୁ ନେଇକି ଏଇ ଯେଉଁ ଦୁଇଟା ସଂଖ୍ୟା ଦେଇଛି, ଯାହାକୁ ତୁମେ ଯୋଗ କରିବାକୁ ଯାଉଛ, ସେମାନଙ୍କ ହରରେ ହରି ଯାହା ବଳିବ ଲବରେ ଗୁଣିବ। ତେଣୁ 15କୁ ନେଇକି 5ରେ ଯଦି ହରଣ କରିଦିଅ, 15 ହରଣ 5 3 ବଳିଲା। ତେଣୁ ଉପରେ ଅଛି 3, ଇଏ 3 ଗୁଣା ହେଇଗଲା, ମଝିରେ ପ୍ଲସ୍ ଚିହ୍ନ ଅଛି, ପ୍ଲସ୍ ଚିହ୍ନ ରହିବ। 15କୁ ନେଇକି ପୁଣି 3ରେ ହରିଦିଅ। 3ରେ ହରିଦେଲେ 15 ହରଣ 3 5 ରହିଲା। 5କୁ ନେଇ 4ରେ ଗୁଣିଲେ 5 ଗୁଣନ 4। ତାହେଲେ ବର୍ତ୍ତମାନ 3 ଗୁଣନ 3 9, 5 ଗୁଣନ 4 ହେଲା 20। 9 ଗୁଣନ 20 ବାଇ 15। 20 ଆଉ 9 ଯଦି ଗୁଣି ଦିଅ, ମିଶାଇ ଦିଅ, 29/15 ହେଉଛି ତମର ଉତ୍ତର। ତାହେଲେ ପିଲାମାନେ, ସହଜରେ ତମେ କେମିତି ଯୋଗ ବିୟୋଗ କରାଯାଏ ତମେ ଗୋଟିଏ ଗୋଟିଏ ଉଦାହରଣ ଶିଖିଲଣି। ମୁଁ ଆହୁରି କିଛି ଉଦାହରଣ ତୁମକୁ ଦେବି, ଆଉ କିଛି ଜିନିଷ ଯେଉଁଥିରେ ତମେ ଯୋଗ ବିୟୋଗ ଆହୁରି ଭଲ ଭାବରେ ଶିଖିଯିବ। ଏଇ ଭଗ୍ନାଂଶର ଯୋଗ ବିୟୋଗ ପିଲାଙ୍କୁ ବହୁତ କଷ୍ଟ ଲାଗେ, କିନ୍ତୁ ସହଜରେ କଲେ, ବୁଝିଗଲେ କିଛି କଷ୍ଟ ନାହିଁ। 5 ମାଇନସ୍ 3/4 ଅଛି। ଦେଖ, ଏଇଠି ସେଇ ଜିନିଷ ମୁଁ ୟା ପୂର୍ବ ନମ୍ବରରେ ଯେଉଁ 1 ମାଇନସ୍ କରିଥିଲି, 1 ମାଇନସ୍ 1/3 ବୁଝେଇଥିଲି, ଏଠି ସେମିତି କାମ କରାଯିବ। 5 ମାଇନସ୍ 3/4 ଅଛି। 5ର ହରର କିଛି ନାହିଁ ମାନେ 1 ଅଛି। 4 ଆଉ 1ର ଲସାଗୁ 4 ଗଲା। 4କୁ ନେଇକି 5ର ହରରେ ହରିବ, ଯାହା ବଳିବ ଲବରେ ଗୁଣିବ। 4କୁ ନେଇକି 1ରେ ହରିଲେ 4 ହରଣ 1 4, 4 5 ଯାଇକି ଗୁଣା ହେଇଗଲା। ତାହେଲେ 5 ଗୁଣନ 4 ହେଇଗଲା। ମାଇନସ୍ ଚିହ୍ନ ଅଛି, ମାଇନସ୍ ଚିହ୍ନ ରହିବ। 4କୁ 4ରେ ହରିଦେଲେ 1, 1 ଗୁଣନ 3। ବର୍ତ୍ତମାନ 5 ଗୁଣନ 4 ହେଲା 20, 1 3 3, ବାଇ 4। 20 ମାଇନସ୍ 3 ହେଲା 17 ବାଇ 4। ବର୍ତ୍ତମାନ ପିଲାମାନେ, ମୁଁ ଆଉ ଗୋଟେ କ୍ୱେଶ୍ଚନ୍ କହୁଛି ଯେଉଁଠି ଏକାଧିକ ସଂଖ୍ୟା ଥିବ। ମନେକର ଏଠି ଅଛି 3 ବାଇ 4 ମିଶାଣ 11 ବାଇ 8 ମିଶାଣ 7 ବାଇ 2। ଏମିତି ତିନିଟି ଜିନିଷ ଅଛି। ତିନିଟି ଜିନିଷକୁ ଆମେ କେମିତି ଯୋଗ କରିବା? ଯେତେ ବି ଥାଉ କିଛି ଅସୁବିଧା ନାହିଁ। ଆମେ ହରମାନଙ୍କର ଲସାଗୁ ନେବା କଥା ନେବା, ତେଣୁ ଲସାଗୁ ବାହାର କରିଦେବା। ଲସାଗୁ କାହାର? 4ର, 8ର, 2ର। ଏଠି ସାଧାରଣ ଗୁଣନୀୟକଙ୍କର ଅଛି 4, 8, 2। ଇଏ ସବୁ ସଂଖ୍ୟା ଗୁଡ଼ା 2 ଛିଡ଼ୁଛି। ଆଗେ 2 ନେଇଯାଅ। 2 ଦୁନେ 4, 2 ଚଉ 8, 2 କେ 2। ପୁଣି ଗୋଟେ 2 ପକେଇ ଦିଅ। ପୁଣି ଗୋଟେ 2 ପକେଇଲେ 2 କେ 2 ଦୁନେ। ଆଉ ଛେଡ଼େଇବା ଦରକାର ନାହିଁ। ବର୍ତ୍ତମାନ 2 ଦୁନେ 4 ଦୁନେ 8 ହେଲା ଲସାଗୁ। ଲସାଗୁ ଜାଣିବାକୁ ଲସାଗୁ 8। ତେଣୁ ଲସାଗୁ ସମାନ 2 ଦୁନେ 4 ଦୁନେ 8। 8 ଯଦି ଲସାଗୁ, ଏବେ ଲସାଗୁ 8 ଲେଖିଦିଅ। 8କୁ ନେଇକି ଏଇ ଯେଉଁ ତିନୋଟି ଭଗ୍ନ ସଂଖ୍ୟା ଅଛି, ସମସ୍ତଙ୍କ ହରରେ ହରିବ, ଯାହା ବଳିବ ଲବରେ ଗୁଣିବ। 8କୁ ନେଇକି 4 ହରିଦିଅ। 4 ହରିଲେ 2, 2କୁ 3ରେ ଗୁଣ, 2 ଗୁଣନ 3। ମିଶାଣ 8କୁ ନେଇକି 8ରେ ହରିଦିଅ, 1, 1 ଗୁଣନ 11। ମିଶାଣ ଚିହ୍ନ ଦିଅ। 8କୁ ନେଇକି 2ରେ ହରିଦିଅ। 2ରେ ହରଣ କଲେ 8 ହରଣ 2 4, 4କୁ ନେଇକି 7 ଗୁଣିଦିଅ। ସମସ୍ତେ ଭଲ ଭାବରେ ବୁଝିପାରୁଥିବ, ଧ୍ୟାନର ସହକାରେ ବୁଝ। 3 ଦୁନେ ହେଲା 6, 11 କେ 11, 4 ସତା 28 ବାଇ 8। ତାହେଲେ ବର୍ତ୍ତମାନ 11 28, 11 6 ମିଶାଇ ଦିଅ। 11 6 ହେଇଗଲା 18, ସରି, 11 6 ହେଲା 17, 17 ପ୍ଲସ୍ 28। ନହେଲେ 11 ଆଉ 6 17, ଇଏ ଅଛି 28, 17, ଇଏ ଅଛି 28। 8 7 15, 5 ନେଲା 1, 2 1 3 1 4। 45 ବାଇ 8 ହେଉଛି ଉତ୍ତର। 45 ବାଇ 8, 45 ବାଇ 8। ତାହେଲେ ପିଲାମାନେ, ଭଲ ଭାବରେ ତୁମେ ବୁଝିଗଲ। ଏବେ ମୁଁ ଆଉ ଟିକିଏ ଅଧିକା ଜିନିଷ ତୁମକୁ ଶିଖାଉଛି। ଯଦି ଏମିତି କିଛି ଜିନିଷ ଦେଇଥାଏ, ବ୍ରାକେଟ୍ 5 ବାଇ 7 ମିଶାଣ 3 ବାଇ 4 ବ୍ରାକେଟ୍ ପ୍ଲସ୍ 3 ବାଇ 7, ତାହେଲେ ତୁମେ କ'ଣ କରିବ? ତାହେଲେ ତୁମେ ବ୍ରାକେଟ୍ ଅଛି ମାନେ ଆଗେ ବ୍ରାକେଟ୍ ଜିନିଷ କରିଦେବା, ଯାହା ମିଳିବ ତାପରେ 3 ବାଇ 7କୁ ମିଶାଇବା ତା ସହିତ। ବର୍ତ୍ତମାନ ଏଇ ଦୁଇଟା ଜିନିଷ ମିଶାଇବାକୁ ହେଲେ 7 ଆଉ 4 ଲସାଗୁ। 7 ଆଉ 4ରେ କିଛି ସାଧାରଣ ଗୁଣନୀୟକ ନାହିଁ, ତେଣୁ ସିଧା 7 ଚଉ 28। ଯଦି ଲସାଗୁ ନେଲା ବେଳେ ସଂଖ୍ୟା ଦୁଇଟିରେ କୌଣସି ସାଧାରଣ ଗୁଣନୀୟକ ନଥାଏ, ମାନେ ଦୁଇଟି ସଂଖ୍ୟା ଗୋଟିଏ ସଂଖ୍ୟା ଦ୍ୱାରା ବିଭାଜ୍ୟ ନ ହେଉଥାନ୍ତି, ତାହେଲେ ଲସାଗୁ ସିଧା ସଂଖ୍ୟା ଦୁଇଟିର ଗୁଣଫଳ। ବର୍ତ୍ତମାନ 7 ଆଉ 4ର ଗୁଣଫଳ ହେଲା 28। 28 ନେଇକି 7ରେ ହରିଦେଲେ 4, 4କୁ 5ରେ ଗୁଣିବା, ପ୍ଲସ୍ 28 ନେଇକି 4ରେ ହରିଦେଲେ 7, 7କୁ ନେଇକି 3ରେ ଗୁଣିଦେବା, ବ୍ରାକେଟ୍ ଦେବା, ପ୍ଲସ୍ 3 ବାଇ 7। ବର୍ତ୍ତମାନ 28କୁ ଏଠି 28 ରହିଲା, 4 ପଞ୍ଚା 20 ପ୍ଲସ୍ 3 ସତା 21 ପ୍ଲସ୍ 3 ବାଇ 7। ବର୍ତ୍ତମାନ 20 ଆଉ 21 ହେଇଗଲା 41, 41 ବାଇ 28 ପ୍ଲସ୍ 3 ବାଇ 7। ବର୍ତ୍ତମାନ ଇଏ ଦୁଇଟାକୁ ପୁଣି ଯୋଗ କରିବାକୁ ପଡ଼ିବ। ପ୍ରଥମ କାମ ତ ସରିଯାଇଥିଲା, ଦ୍ୱିତୀୟ କାମ ତାହେଲେ ଏଠି କ'ଣ କରିବା? 28 ଆଉ 7ର ଲସାଗୁ। 28 ଆଉ 7ର ଲସାଗୁ 28 ଯିବ। କେମିତି ଯିବ ମୁଁ ତୁମକୁ କହିଦେଉଛି। 28 ଅଛି, 7 ଅଛି, 7 ପକେଇ ଦିଅ ଆଖି ବୁଜିକି, 7 ଚଉ 7 କେ। ଏଠି 7 ଗୁଣନ 4 28, ଗୁଣନ 1, 1 ଆଉ ଗୁଣିବା ଦରକାର ନାହିଁ, 28 ଗଲା ଲସାଗୁ। 28କୁ ଆଣିକି 28ରେ ହରିଦେଲେ 1। ହରରେ ହରି ଲବରେ ଗୁଣିବ, ବାରମ୍ବାର କହୁଛି, ମନେ ରଖିବ। 28କୁ 28ରେ ହରିଲେ 1, 1କୁ ନେଇକି 41 ଗୁଣି ଦିଅ, 41 କେ 41, 1 ଗୁଣନ 41 ନହେଲେ ଲେଖିଥାଅ, ପ୍ଲସ୍ ଚିହ୍ନ ମଝିରେ ଅଛି, ପ୍ଲସ୍ ଚିହ୍ନ ଦିଅ। 28କୁ ନେଇକି 7ରେ ହରିଦେଲେ 4, 4କୁ ନେଇକି 3ରେ ଗୁଣି ଦିଅ। ବର୍ତ୍ତମାନ 41 କେ 41 ପ୍ଲସ୍ 4 3 12 ବାଇ 28। 41ରେ 12 ମିଶାଇ ଦିଅ, 2 1 3, 4 1 5, 53 ବାଇ 28। ଯଦି ଏଇ ସଂଖ୍ୟା ଗୁଡ଼ା କଟୁଥାଏ, ତାହେଲେ ତୁମେ ତାକୁ ଆହୁରି ଲଘିଷ୍ଠ କରିବ, ଛୋଟ କରିବ। 53, 53 ଆଉ 28 କେଉଁଥିରେ କଟୁନି। ଯଦି 56 ଆଉ 28 ଥାନ୍ତା, 7ରେ କଟି ଯାଇଥାନ୍ତା। ତାହେଲେ ଇଏ ଗୋଟେ ଜିନିଷ ସରିଲା। ବର୍ତ୍ତମାନ ଆଉ କ'ଣ କରିବା? ଆଉ ଗୋଟିଏ ଦୁଇଟା ଜିନିଷ ଏମିତି ଟିକେ ମୁଁ କଷ୍ଟ କଷ୍ଟ କରିକି ୟାପରେ ଆଗକୁ ଆଗକୁ ବଢ଼ୁଛି। ମନେକର ବ୍ରାକେଟ୍ ଭିତରେ ଗୋଟେ ମାଇନସ୍ ଅଛି, 7 ବାଇ 5 ମାଇନସ୍ 4 ପ୍ଲସ୍ ଅଛି 3 ବାଇ 2। ତାହେଲେ 7 ବାଇ 4, 7 ବାଇ 5 ମାଇନସ୍ 4 ଆମେ ଆଗେ କରିବା, ବ୍ରାକେଟ୍ ଅଛି। ବ ର ହ ଗୁ ମି ଫେ ସୂତ୍ର, ବ ର ହ ଗୁ ମି ଫେ। ବରେ ବନ୍ଧନୀ, ରରେ ର ଗୋଟିଏ ପ୍ରକାର ଗୁଣନ। କେମିତି? 5 ର 2 ବାଇ 3, ଏଇ ର ମାନେ ଗୁଣନ, 5 ଗୁଣନ 2 ବାଇ 3, 5 ଦୁଣେ 10 ବାଇ 3। ଏଠି ର, ତାପରେ ବ ପରେ ର ଗଲା, ର ମାନେ ଗୁଣନ, ହ ପରେ ହରଣ, ହରେ ହରଣ, ଗୁରେ ଗୁଣନ। ଇଏ ର ଗୁଣନ ଆଗେ, ଇଏ ଗୁଣନ ପଛେ, ଗୁଣନ ଚିହ୍ନରେ ଯେଉଁ ଗୁଣନ କରାହେଇଥିବ। ମିରେ ମିଶାଣ, ହେରେ ଫେଡ଼ାଣ। ତାହେଲେ ବ ର ହ ଗୁ ମି ଫେ, ଏଇ ସୂତ୍ର ଅନୁସାରେ ବନ୍ଧନୀ ଆଗେ ଆସୁଛି। ତାହେଲେ ପିଲେ କ'ଣ କରିବ? ବନ୍ଧନୀ କାମ ସାରିବାକୁ ପଡ଼ିବ। 7 ବାଇ 4, 7 ବାଇ 5 ମାଇନସ୍ 4, 4ର ହରରେ କିଛି ନାହିଁ, 1 ଅଛି ଭାବିବ। 5 ଆଉ 1 ଲସାଗୁ 5, 5କୁ ନେଇକି 5ରେ ହରିଦିଅ, 1, 1 ଗୁଣନ 7, 7 କେ 7, ମାଇନସ୍ ଚିହ୍ନ ଦିଅ। 5କୁ ନେଇକି 1ରେ ହରିଲେ ସେଇ 5, 5କୁ ପୁଣି 4ରେ ଗୁଣିବ, 5 ଗୁଣନ 4 ପ୍ଲସ୍ 3 ବାଇ 2, ମିଶାଣ 3 ବାଇ 2। 7 ମାଇନସ୍ 5 20, 7ରୁ 20 ଯିବ, ତାମାନେ ସଂଖ୍ୟା ଦୁଇଟିର ଚିହ୍ନ ଅଲଗା ଅଛି। 20 ବଡ଼ ସଂଖ୍ୟା, ତା ଚିହ୍ନ ମାଇନସ୍ ରହିବ। 7ରୁ 5 20 ଗଲେ 13 ବଢ଼ିବ, 13 ବାଇ 5 ପ୍ଲସ୍ 3 ବାଇ 2। ଏବେ 5 ଆଉ 2ର ଲସାଗୁ ନେବ 10, 10କୁ 5 ହରିଦିଅ, 10କୁ 5 ହେଲେ 2, 2 ଗୁଣନ ଇଏ ମାଇନସ୍ 13 ଅଛି, ମାଇନସ୍ 13 ରହିବ, ପ୍ଲସ୍ ଚିହ୍ନ ମଝିରେ ଅଛି, ପ୍ଲସ୍ ରହିଲା। 10କୁ 2ରେ ହରିଦିଅ, 2ରେ ହରିଲେ 5, 3ରେ ଗୁଣା ହେଇଯିବ। ବର୍ତ୍ତମାନ 13 ଦୁନେ 26, ମାଇନସ୍ 26 ପ୍ଲସ୍ 3 ପଞ୍ଚା 15 ବାଇ 10। 26ରୁ 15, ମାଇନସ୍ ଚିହ୍ନ ଅଛି, 26 ସଂଖ୍ୟା ଥିବ, ମାଇନସ୍ 11 ବାଇ 10 ହେଉଛି ଉତ୍ତର। ଏଇଭଳି ଭାବରେ ତୁମେ ଏସବୁ ଜିନିଷ ମଧ୍ୟ କରିପାରିବ। ଏବେ ଆସିଲା ଭଗ୍ନ ସଂଖ୍ୟାର ଗୁଣନ ଓ ହରଣ, ଯୋଗ ବିୟୋଗ ସଇଲା। ଗୁଣନ ହରଣ ଇଏ ଟିକେ ତୁମକୁ ପ୍ରଥମେ ପ୍ରଥମେ କଷ୍ଟ ଲାଗିପାରେ, କିନ୍ତୁ ବୁଝିଲେ ତୁମକୁ ନିଶ୍ଚୟ ସହଜ ଲାଗିବ। ପ୍ରଥମେ ଗୁଣନ କରିବା, ତାପରେ ହରଣ। ଗୁଣନ କେମିତି କରିବା ଦେଖ। 3 ବାଇ 5 ଗୁଣନ 4 ବାଇ 7 ଅଛି। ତାହେଲେ ବହୁତ ସହଜ, ଭଗ୍ନ ସଂଖ୍ୟାର ଗୁଣନଟା ବହୁତ ସହଜ। ସିଧା ଲବକୁ ଲବରେ, ହରକୁ ହରରେ ଗୁଣି ଦେଇକି ଲେଖିଦିଅ। 3 ଗୁଣନ 4, 5 ଗୁଣନ 7, 3 ଚଉ 12, 5 ସତା 35, 12 ବାଇ 35 ହେଇଗଲା ଗୁଣନର ମୂଲ୍ୟ। 3 ବାଇ 5, 4 ବାଇ 7 ଗୁଣିଲେ 3 ଚଉ 12, 5 ସତା 35। ଏବେ ଆଉ ଗୋଟେ ଗୁଣନ ମୁଁ ଶିଖଉଛି। 7 ବାଇ 12 ଗୁଣନ 15 ବାଇ 14। ଏକୁ ଆମେ କେମିତି ଗୁଣିବା? ଠିକ୍ ସେଇଆ ଲେଖ, 7 ଗୁଣନ 15, ଲବକୁ ଲବରେ, ହରକୁ ହରରେ, 12 ଗୁଣନ 14। ଇଏ ସବୁ ବଡ଼ ବଡ଼ ସଂଖ୍ୟା ଟିକେ ହେଇଗଲା। ଏଠି ଛୋଟିଆ ଛୋଟିଆ ଏକକ ଅଙ୍କ ସଂଖ୍ୟା ଥିଲା, ଏଠି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଦୁଇଟା ତିନିଟା ଆସିଗଲାଣି। ତେଣୁ ବର୍ତ୍ତମାନ ଦେଖିବା ଏଇ ସଂଖ୍ୟା ଗୁଡ଼ା ଭିତରୁ କେହି କଟି ଯାଉଛି କି? ସମାନ ଦୁଇଟି ସଂଖ୍ୟାର ଗୋଟିଏ ସାଧାରଣ ଗୁଣନୀୟକ ଅଛି କି? ହଁ ଅଛି। 7ରେ 14 କଟିଯିବ, 7ରେ 14 କଟିଲେ 7 ଦୁନି ଆସିଗଲା। ଏବେ ରହିଲା 15 ଆଉ 12। 15 ଆଉ 12 ଦୁଇଟି ସଂଖ୍ୟାର ସାଧାରଣ ଗୁଣନୀୟକ 3, ତେଣୁ 3ରେ କଟିଗଲେ 3 ପଞ୍ଚା, 12କୁ କଟିଲେ 3 ଚଉ। ବର୍ତ୍ତମାନ ଉପରେ ରହିଲା ମାତ୍ର 5, ତଳେ 4 ଦୁନି 8। ଏଇମିତି ହିଁ କରାଯାଏ, ଏଇଭଳି ହିଁ କରାଯାଏ। ଗୁଣନ ବେଳେ ସଂଖ୍ୟା ଗୁଡ଼ାକୁ ଗୁଣିକି ଏତେ ବଡ଼ ବଡ଼ କରି ନ ଲେଖି, ଯଦି କଟୁଥାଏ ସଂଖ୍ୟାମାନଙ୍କ ଯଦି କିଛି ସାଧାରଣ ଗୁଣନୀୟକ ଥାଏ, ତାହେଲେ ତାଙ୍କୁ ହରଣ କରିକି ସମାନ ସଂଖ୍ୟାରେ, ଯେଉଁ ସଂଖ୍ୟାରେ ଦୁଇଟି ସଂଖ୍ୟା ବିଭାଜ୍ୟ ହେଉଥିବ ସେଇଥିରେ ହରଣ କରିକି ତାକୁ ଛୋଟ କରିକି ଲେଖାଯାଏ। 5 ବାଇ 8 ଆଉ କଟିବ। ଯଦି 5 ବାଇ 8 ନ ହେଇକି ଆମର 10 ବାଇ 8 ହେଇଥାନ୍ତା, ତାହେଲେ ଆହୁରି କଟିଥାନ୍ତା, ଲଘିଷ୍ଠ ହେଇଥାନ୍ତା। 10 ବାଇ 8, ଏକୁ 2ରେ ହରେଇଥିଲେ 2 ପଞ୍ଚା, ଏକୁ 2ରେ ହରଣ କଲେ 2 ଚଉ, 5 ବାଇ 4 ହେଇଥାନ୍ତା ଉତ୍ତର। ତାହେଲେ ମୁଁ ଗୁଣନ ତୁମକୁ ଆହୁରି କିଛି କଥା କହୁଛି। ମନେକର ଅଛି 17 ବାଇ 12 ଗୁଣନ 28 ବାଇ 51। ତାହେଲେ ଇଏ ବି ଟିକେ ବଡ଼ ବଡ଼ ସଂଖ୍ୟା ଅଛି, ଆମେ କେମିତି ଗୁଣନ କରିବା? ଆଗେ ଲବକୁ ଲବରେ, ହରକୁ ହରରେ କହିଥିଲି ତୁମକୁ, ଲେଖିଦେଲ। ତାପରେ ତୁମେ ଦେଖିବ ଯେ ଏ ସଂଖ୍ୟା ଗୁଡ଼ିକ କେଉଁଥିରେ ଛିଡ଼ୁଛି କି, ଅର୍ଥାତ୍ ଏକାଧିକ ସଂଖ୍ୟା ଏଠି ଅଛି କି, ଯେଉଁ ସଂଖ୍ୟା ମାନଙ୍କର ଲବକୁ ହରରେ ସବୁବେଳେ ବା ହର ଆଉ ଲବ ଏଇଭଳି ଜିନିଷ ଦେଖିବ। ସାଧାରଣ ଗୁଣନୀୟକ ମାନେ ଦୁଇଟି ସଂଖ୍ୟା ଗୋଟିଏ ସଂଖ୍ୟାରେ ବିଭାଜ୍ୟ ହେଉଛି କି, ବିଭକ୍ତ ହେଉଛି କି, ଛିଡ଼ୁଛି କି। 17 ଅଛି, 51 ଅଛି, 17 ପଣିକାରେ 51 ଅଛି, 17 ତିରି 51, ତାହେଲେ ସିଧା 17ରେ 51 କାଟିଦେଲେ 3 ବଳିଲା ହରରେ। ଏବେ ଲବରେ 28, ହରରେ 12, 28 ଆଉ 12 ଇଏ ଦୁଇଟା ତ ଯୁଗ୍ମ ସଂଖ୍ୟା, ନିଶ୍ଚିତ ଭାବରେ 2ରେ କଟିଯିବ। ଏମିତି ଅନୁମାନ ଲଗେଇବ, 2ରେ କାଟ, 2ରେ କଟିଲେ 2 କେ 2 ଚଉ 14, ଏକୁ 2ରେ କାଟିଲେ ସିଧା 200। ବର୍ତ୍ତମାନ ଉପରେ ରହିଲା 14, ତଳେ ରହିଲା 6। ଇଏ ପୁଣି ଦୁଇଟି ଯୁଗ୍ମ ସଂଖ୍ୟା, ତେଣୁ 2ରେ ଛିଡ଼ିବ। ପୁଣି 2ରେ ଛିଡ଼େଇଲେ ଇଏ ଆସିଲା 2 ସତା, ଏକୁ 2ରେ କାଟିଲେ 2 ତିରି, ତାହେଲେ ଉପରେ ରହିଲା 7, ତଳେ 3 ତିରି 9। ଆଉ କଟିବ ନାହିଁ। ଯେତେବେଳେ ପର୍ଯ୍ୟନ୍ତ ସଂଖ୍ୟା ଗୁଡ଼ିକ ପରସ୍ପର ମୌଳିକ ନ ହେଇଛି, କଟି ଚାଲିଛି, ତମେ କଟେଇକି ତାକୁ ଲଘିଷ୍ଠ କରିବ। ଆଉ ସବୁବେଳେ ଗୁଣଫଳ ହେଉ, ଯୋଗଫଳ ହେଉ କି ହରଣ କଲାବେଳେ ହରଣ ଫଳ ହେଉ, ତମେ ଲଘିଷ୍ଠ ଆକାରରେ ଲେଖିବାଟା ହିଁ ଠିକ୍। ଲଘିଷ୍ଠ ଆକାରରେ ହିଁ ଲେଖିବ। ତେଣୁ ଇଏ ଲଘିଷ୍ଠ ଆକାରରେ ହେଇଗଲା। ବର୍ତ୍ତମାନ ତୁମକୁ ଆଉ କିଛି ଗୋଟେ ର ଯେଉଁ ରହିଲା, ସିଏ ପ୍ରକାର ଗୋଟେ ଗୁଣନ ଅଛି, ସେଟା କେମିତି ହେବ? 24ର 1 ବିଭକ୍ତ 2, ତାମାନେ 24 ଗୁଣନ 1 ବିଭକ୍ତ 2, 2ରେ 24କୁ କଟିଦେଲେ 2 କେ 2 ଦୁନେ 12 ଉତ୍ତର। ଏକୁ ମଧ୍ୟ ଶିଖ। 25ର 3 ବିଭକ୍ତ 5 କେମିତି ଦେଖିବା? 25 ଗୁଣନ 3 ବାଇ 5, 5ରେ 25 କଟିଲେ 5, 5 ତିରି 15 ହେଉଛି ଉତ୍ତର। 5 ତିରି 15 ହେଉଛି ଉତ୍ତର। ବର୍ତ୍ତମାନ ସେମିତି ଆଉ ଦେଖି, 24ର 3 ବାଇ 8, ର ମାନେ ଗୁଣନ, 24 ମାନେ 24, ର ମାନେ ଗୁଣନ, 3 ବାଇ 8, 8ରେ 24 କଟିଲେ 3, 3 ତିରି 9 ହେଉଛି ଉତ୍ତର। ତାହେଲେ ପିଲାମାନେ, ତମେ ଏଇଭଳି ଭାବରେ ର ଗୁଣନ ମଧ୍ୟ ଶିଖିଗଲ। ଖୁବ୍ ସହଜ ଏଟା, ଖୁବ୍ ସହଜ, ଜମା ବି କଷ୍ଟ ନୁହଁ ତମର। ଏବେ ମୁଁ ତମକୁ ହରଣ ଶିଖେଇବି। ହରଣ କେମିତି ଶିଖିବ? ହରଣ ଟିକିଏ ତମକୁ ପ୍ରଥମେ ଅଡ଼ୁଆ ଲାଗିପାରେ, କିନ୍ତୁ ତମେ ଯଦି ସହଜରେ ତାକୁ ବୁଝିବାକୁ ଚେଷ୍ଟା କରିବ, ନିଶ୍ଚୟ ଭଲ ଭାବରେ ବୁଝିଯିବ। ଏବେ ମୁଁ ଦେଖ ସହଜ ଭାବରେ କେମିତି ତମକୁ ବୁଝାଉଛି। ମନେକର 3 ବାଇ 7 ହରଣ ଅଛି 4 ବାଇ 5। ମନେ ରଖ, ହରଣଟା ସବୁବେଳେ ଓଲଟି ଯାଇକି କେଉଁ ପଟଟା ଓଲଟିଯିବ? ଡାହାଣ ପାର୍ଶ୍ୱ, ବାମ ପାର୍ଶ୍ୱ ଯେମିତି ସେମିତି ରହିବ। 3 ବାଇ 7 ସେମିତି ରହିବ। ହରଣ ବଦଳରେ ଗୁଣନ ଚିହ୍ନ ହେବ, ଆଉ ଡାହାଣ ପଟ ଯେଉଁ ସଂଖ୍ୟାଟି ଅଛି ସେ ଓଲଟିଯିବ। 4 ବାଇ 5ଟା ଓଲଟି ହେଇଗଲା 5 ବାଇ 4। ବର୍ତ୍ତମାନ 3 ପଞ୍ଚା 15, 7 ଚଉ 28 ହେଉଛି ଉତ୍ତର, 15 ବାଇ 28। ଯଦି ଏଠି କିଛି ସାଧାରଣ ଗୁଣନୀୟକ ଥାନ୍ତା, କୌଣସି ସଂଖ୍ୟା କଟିବାର ଥାନ୍ତା, ତାହେଲେ ତୁମେ କଟେଇଥାନ୍ତ। ଏଠି କଟୁନି। ଆଉ ଗୋଟିଏ ଜିନିଷ ମୁଁ ଦେବି, ଯେଉଁଠି ତୁମକୁ କଟିବା ଜିନିଷ ଆସିଯିବ। ଠିକ୍ ଅଛି, କେମିତି କାଟିକି ତାକୁ ଲଘିଷ୍ଠ ଆକାରରେ କରାଯାଇପାରିବ ତାହା ବି ତୁମେ ଦେଖିବ। ଆମେ ଆଗକୁ ବଢ଼ିବା। ଆଉ ଗୋଟିଏ ହରଣ ମଧ୍ୟ ଦେଉଛି। ମୁଁ ଯାହା ଲକ୍ଷ୍ୟ କରୁଛି ପିଲାମାନେ, ଏ ସହଜ ଗଣିତ ଶିକ୍ଷା ଗୋଟେ ବହୁତ ଭଲ ଜିନିଷ। ଯିଏ ଯେଉଁ କ୍ଲାସ୍ରେ ପଢ଼ୁଛି ପଢ଼ୁ, ତୁମର ଏଇ ଜିନିଷ ଗୁଡ଼ା ନିହାତି ଜାଣିବା କଥା ଯେ ତୁମକୁ କେହି ଜଣାଉନି, ବୁଝାଉନି। ମୁଁ ତୁମକୁ ଗୋଟିଏ ଗୋଟିଏ କରି ବୁଝାଉଛି। ତୁମେ ଯଦି କମେଣ୍ଟ ବକ୍ସରେ ବି କମେଣ୍ଟ କରି ମୋତେ ଜଣାନ୍ତ କେଉଁ ଜିନିଷ ତୁମର ବୁଝିପାରିଲ ନ ବୁଝିପାରିଲ, ମୁଁ ଆହୁରି କିଛି ତୁମ ପାଇଁ ଚେଷ୍ଟା କରନ୍ତି। ସେମିତି କେହି କରୁନ, କେହି କମେଣ୍ଟ ବକ୍ସରେ କିଛି କମେଣ୍ଟ କରି ଜଣାଉନ। ତୁମକୁ ସହଜ ଗଣିତ ଶିକ୍ଷାର ଭାଗ 8 ଆସି ହେଲାଣି। ମୁଁ ଦେଖିଲି ଭାଗ 1 ଯେତେ ପ୍ରସାର ହେଇଥିଲା, ଯେତେ ପିଲା ଦେଖୁଥିଲେ, ଭାଗ 2, 3, 4, 7 ପର୍ଯ୍ୟନ୍ତ ତାକୁ ଆଉ ସେତେ ଦେଖୁନାହାନ୍ତି। ବହୁତ କମ୍ ଭ୍ୟୁ ଆସୁଛି, ଇଚ୍ଛା ଛାଡ଼ି ଯାଉଛି ଆଉ ଆଗକୁ ବଢ଼ିବା ପାଇଁ ଏ ସହଜ ଗଣିତ ଶିକ୍ଷା। ତଥାପି ଯେହେତୁ ମୋ କାମ ମୁଁ କରିବି, ଇଏ ମୁଁ ଦୃଢ଼ ପରିକର। ମୋତେ କିଏ ଫଲୋ କରୁ ନ କରୁ, ମୋ ଦ୍ୱାରା ଯଦି 5 ଜଣ ପିଲା ଉପକୃତ ହେଉଛନ୍ତି, ମୁଁ ଭାବିବି ସେଇଟା ବହୁତ ବଡ଼। 500 ଜଣ, 5000 ଜଣ, 5000 ଲୋକ କାଲି ଆସିବେ, ଆଜି ତ 5 ଜଣ ଅଛନ୍ତି। ତେଣୁ କେହି ନା କେହି ଦେଖୁଛି, ଆଖି ବୁଜିକି କରି ଚାଲିଛି। ଏଇ ସହଜ ଗଣିତ ଶିକ୍ଷାରେ ବର୍ତ୍ତମାନ ମୁଁ ତୁମକୁ ସଂଖ୍ୟା ପରିଚୟ କରେଇଥିଲି, ପୂର୍ଣ୍ଣ ସଂଖ୍ୟା ମଧ୍ୟ ଗୋଟେ ସ୍ୱତନ୍ତ୍ର ଭାବରେ କରେଇଛି, ଦଶମିକ ସଂଖ୍ୟା କରେଇଛି, ଭଗ୍ନ ସଂଖ୍ୟା କରେଇଛି। ଏବେ ଆଗକୁ ଆହୁରି କିଛି ଗଣିତରେ ବହୁତ ବଡ଼ ବଡ଼ ଜିନିଷ ଆସୁଛି। ମୁଁ କିଛି ଗଣିତ ତୁମର ଯେଉଁଟାକି ସମାଧାନ କରିବା ପାଇଁ ଦରକାର, ସେସବୁ ମଧ୍ୟ କରେଇବି। ସମୀକରଣ ଶିଖେଇବି। ଭଗ୍ନାଂଶ ଖାଲି ଶିଖେଇଲେ ହେବନି, ଶତକଡ଼ା ଶିଖେଇବି। ଦଶମିକରେ ଆହୁରି କିଛି ବଡ଼ ବଡ଼ ଗଣିତ ସମାଧାନ, ବହୁତ ବାଟ ଯିବାର ଅଛି। ଏ ସହଜ ଗଣିତ ଶିକ୍ଷା ଗୋଟେ ବହୁତ ସମୀକରଣ, ମୁଁ ଭଲ ଭାବରେ ସମୀକରଣ ଲେଖିବ କେମିତି, ସମୀକରଣ ସମାଧାନ କରିବ କେମିତି, ଏସବୁ ମଧ୍ୟ ଶିଖେଇବି। ତେଣୁ ତୁମେ ପ୍ଲିଜ୍ ଦେଖ। ଆଉ ଯେଉଁମାନେ ଆମର ଆଦର୍ଶ କୋଚିଂର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନ, ସେମାନେ ସବସ୍କ୍ରାଇବ୍ କର। କମ୍ ସେ କମ୍ ପ୍ରଥମେ ଭ୍ୟୁ ତ ବଢ଼ିବା ଦରକାର ନା। ଭ୍ୟୁ ବଢ଼ିଲେ ମୁଁ ବୁଝିବି କି ପିଲାମାନେ ଚ୍ୟାନେଲକୁ ଦେଖୁଛନ୍ତି ଆଉ ମୁଁ ତୁମ ପାଇଁ କାମ କରିବି। ଠିକ୍ ଅଛି, ଆମେ ଆଉ କିଛି ହରଣ ପ୍ରକ୍ରିୟା ଏବେ ଶିଖିବା। ହରଣ ମନେକର ଅଛି 13 ବାଇ 15 ହରଣ 12 ବାଇ 5। ତାହେଲେ ଏବେ କେମିତି ହରଣ କରିବା ନା, ମୁଁ ତୁମକୁ ୟା ପୂର୍ବରୁ କହିଛି, 13 ବାଇ 15 ଲେଖ, ହରଣ ବଦଳରେ ଗୁଣନ ଲେଖ, ଆଉ ଦ୍ୱିତୀୟ ଜିନିଷଟାକୁ ଓଲଟେଇକି ଲେଖିଦିଅ। 15 12 ବାଇ 5 ଯେଉଁ ଥିଲା, 15, ସରି ଭୁଲ କହିଲି, 13 ବାଇ 15 ତ ଲେଖି ସାରିଛ, 12 ବାଇ 5, 5 ବାଇ 12 ହେଇଗଲା। ଏବେ ତମେ ଗୁଣନ ଆସିଗଲା, ଏବେ ଗୁଣନ ଆସିଗଲା, ଗୁଣନ କରିବ, ଆଉ କ'ଣ କିଛି ଅସୁବିଧା ନାହିଁ। ବର୍ତ୍ତମାନ 13 ଗୁଣନ 5 ଲବକୁ ଲବରେ, ହରକୁ 15 ଗୁଣନ 12। ଦେଖ, ଏଇଠି ୟା ପୂର୍ବରୁ କହିଥିଲି ତୁମକୁ, ସିଧା ଗୁଣି ପକେଇବନି, ଆଗେ ଦେଖିବ ଯେ ଏଠି ସାଧାରଣ ଗୁଣନୀୟକ କୌଣସି ସଂଖ୍ୟାରେ ରହିଛି କି, କେହି କଟୁଛି କି। 5ରେ ସିଧା କଟିଗଲା 15, 5ରେ ଯଦି 15 କଟିଗଲା 5 ତିରି ଆସିଗଲା, ଉପରେ ଆସିଗଲା 13, ଆଉ 12 13 ଏସବୁ କଟିବନି, 12 ତିରି ତଳେ ହେଇଗଲା 36, 13 ବାଇ 36 ଉତ୍ତର। ଯଦି 36 ବଦଳରେ ଏଠି 26 ଥାନ୍ତା, 13 ଦୁନେ, ମନେକର ଏଇଟା ଥାନ୍ତା 13 ବାଇ 26, ତାହେଲେ 13 ଦୁନେ 26, 1 ବାଇ 2 ହେଇଥାନ୍ତା ଉତ୍ତର। ତାହେଲେ ପିଲାମାନେ, ଏବେ ମୁଁ ଆଉ କିଛି ଜିନିଷ ତୁମକୁ ଶିଖେଇବି। ହରଣରେ ଆହୁରି ଗୋଟେ ଦୁଇଟା ଟ୍ରିକ୍ ବାକି ରହିଯାଇଛି। ମନେକର ଏମିତି ଅଛି 15 ବାଇ 8 ହରଣ ଅଛି 5। ତାହେଲେ ଏଠି ଆମେ କେମିତି କରିବା? ଗୋଟିକିଆ ସଂଖ୍ୟାଟି ଅଛି, ଆମେ 15 ବାଇ 8 କରିଦେଲେ, ହରଣ ଜାଗାରେ ଗୁଣନ କରିଦେଲେ, 5କୁ ଓଲଟେଇକି ଲେଖିବା। ୟା ପୂର୍ବରୁ ତ ମୁଁ କହିଛି 5ର ହରରେ କିଛି ନାହିଁ ମାନେ 1 ଅଛି, ତାହେଲେ 5 ବାଇ 1ଟା ଓଲଟିଗଲା, 1 ବାଇ 5 ହେଇଗଲା। ସିଧା ଏଇଠୁ ତମେ ମଧ୍ୟ କାଟି ଦେଇକି ଉତ୍ତର ଲେଖି ଦେଇପାରିବ। 5ରେ 15 କଟିଗଲା 3, 3 ବାଇ 8 ହେଉଛି ଉତ୍ତର। ବୁଝିଗଲ? ଏବେ ମୁଁ ତୁମକୁ ସରଳ କର ବିଷୟରେ ଟିକେ ଶିଖାଉଛି। ଗୋଟିଏ ସରଳ କର ପ୍ରକ୍ରିୟା କେମିତି ହୁଏ। ସରଳ କର 5 ବାଇ 7 ମିଶାଣ 3 ବାଇ 2 ଗୁଣନ 4 ବାଇ 5 ଫେଡ଼ାଣ 5 ବାଇ 4। ଏମିତି ଜିନିଷ ଗୁଡ଼ା ଅଛି। ମିଶାଣ ଚିହ୍ନ ଅଛି, ଗୁଣନ ଚିହ୍ନ ଅଛି, ଫେଡ଼ାଣ ଚିହ୍ନ ବି ଅଛି। ୟା ପରେ ମୁଁ ଆଉ ଗୋଟେ ଦେଖିବି ତୁମକୁ, ହରଣ ଚିହ୍ନ ବି ଥିବ, ଏକାଥରେ ଚାରିଟାଙ୍କ ସବୁ ଥିବ, ମିଶାଣ, ଫେଡ଼ାଣ, ଗୁଣନ, ହରଣ। ତାହେଲେ ଦେଖ ପିଲାମାନେ, ଏଇଭଳି ଜିନିଷ ଯଦି ସରଳ କର ଦେଇଥାଏ, ଆଗେ ତମେ ବ୍ରାକେଟ୍ ଏଠି ନାହିଁ, ବ୍ରାକେଟ୍ ଥିଲେ ସବୁଠୁ ଆଗେ ବ୍ରାକେଟ୍ ହେଇଥାନ୍ତା। ବଦମାସ ରୁଲ୍ ଇଂଲିଶରେ, ଓଡ଼ିଆରେ ବ ର ହ ଗୁ ମି ଫେ। ଆଗେ ତମେ ଏଇ ଜିନିଷ କରିବ, ଗୁଣନ କାମ। 5 ବାଇ 7 ଯେମିତି ସେମିତି ଥାଉ, ମିଶାଣ ଚିହ୍ନ ବରକରା ସେମିତି ରହିଲା, 3 ଗୁଣନ 4 ତଳେ 2 ଗୁଣନ 5, ଏତିକି କାମ କର, ମାଇନସ୍ 5 ବାଇ 4। ଏକୁ ଯଦି ତମେ ବ୍ରାକେଟ୍ ଦେଇଦେଉଛ ଆହୁରି ବଢ଼ିଆ ହେଇଗଲା। ବ୍ରାକେଟ୍ ଦେଇନଥିଲା, କିନ୍ତୁ ଯେହେତୁ ଆମେ ଏଇ କାମ ଆଗେ କରିବା, ତାକୁ ବ୍ରାକେଟ୍ ଦେଇଦେଲେ। ଏଇଠି ସିଧା କାଟିଦିଅ, 2ରେ 4 କଟିଗଲା 2, 5 ବାଇ 2 ରହିଲା, ପ୍ଲସ୍ 3 ଦୁନେ ହେଇଗଲା 6 ବାଇ 5 ମାଇନସ୍ 5 ବାଇ 4। ଏବେ ବରହ ଗୁମିଫେ ସୂତ୍ର ଅନୁସାରେ ମିଶାଣ ଆଗେ ଏଇଟାକୁ ମିଶାଇ ଦେବା, ତାପରେ ଫେଡ଼ାଣ କରିବା, ଉତ୍ତର ବାହାରିବ। 2 ଆଉ 5 ଲସାଗୁ ଗଲା 10, 10କୁ 2ରେ ହରିଦେଲେ 5, 5କୁ 5ରେ ଗୁଣିଲେ 5 ପଞ୍ଚା 25। ମିଶାଣ ଚିହ୍ନ, 10କୁ 5ରେ ହରଣ କରିବ 2, 2କୁ 6ରେ ଗୁଣନ କରିବ 12, ମାଇନସ୍ 5 ବାଇ 4। ସମାନ ଚିହ୍ନ ଦିଅ। 25 12 ହେଇଗଲା 27, 25 2 27, 10 37, 37 by 10 minus 5 by 4। ଦେଖ ପିଲାମାନେ, ଏବେ ଇଏ ଗୋଟେ ବହୁତ ବଡ଼ ଜିନିଷ ହେଇଗଲା। ଏବେ କ'ଣ କରିବ? ଲସାଗୁ ନେବ 10 ଆଉ 4, 10 ଆଉ 4ର ଲସାଗୁ ନିଅ, ଲସାଗୁ 10 ଆଉ 4 ଲସାଗୁ, 2ରେ କାଟ, 2 ପଞ୍ଚା 2 ଦୁନେ, ଆଉ ଛିଡ଼େଇବା ଦରକାର ନାହିଁ। 5 ଆଉ 2 ଭିନ୍ନ ସଂଖ୍ୟା ପଳେଇଗଲା, ଏଥିରେ ସାଧାରଣ ଗୁଣନୀୟକ ନାହିଁ। 2 ପଞ୍ଚା 10, ଦୁନେ 20, 20 ଗଲା ଲସାଗୁ। ଏଇଠି 20 ଲସାଗୁ ନେଇଯାଅ। 20କୁ ନେଇକି 10ରେ ହରିଦିଅ। 20କୁ 10ରେ ହରିଲେ 2, 2କୁ ନେଇକି 37ରେ ଗୁଣି ଦିଅ। 37 ଗୁଣନ 2, 2 ସିଧା 14, 4 ନେଲା 1, 2 3 6 1 7। 37 ଦୁନେ ହେଉଛି 74, 74। ମାଇନସ୍ 20କୁ ନେଇକି 4ରେ ହରିଦିଅ। 20କୁ 4ରେ ହରିଦେଲେ 5, 5କୁ 5 ଗୁଣିଲେ 25। 74ରୁ 25 ଫେଡ଼ାଣ କରିଦିଅ। 4ରୁ 5 ଯାଇଥିଲେ ଗଲା 1 ତ 14, 14ରୁ 5 ଗଲା 9, ଏଠି 6, 6ରୁ 2 ଗଲେ 4। 49 ବାଇ 20 ହେଉଛି ଉତ୍ତର। ଟିକେ ଲମ୍ବା ହେଲା, କିନ୍ତୁ ହେଲା ନା ନାହିଁ? ହେବ, ନିଶ୍ଚୟ ହେବ। ୟା ପରେ ମୁଁ ତୁମକୁ ଚାରିଟାକ ଜିନିଷ ଥିବ, ମିଶାଣ, ଫେଡ଼ାଣ, ଗୁଣନ, ହରଣ, ଆଉ ଗୋଟିଏ କରିବି। ଆଜି ପାଇଁ କ୍ଲାସ୍ ଏତିକି ରହିବ। ଏଇ ଗୋଟିଏ ସରଳ କର ଆମେ କରିସାରିଲା ପରେ ପୁଣି ଭାଗ 9କୁ ଆମେ ଅପେକ୍ଷା କରିବା। ସରଳ କର, 5 ବାଇ 3 ଫେଡ଼ାଣ 4 ବାଇ 7 ମିଶାଣ 8 ବାଇ 3 ଗୁଣନ 5 ବାଇ 4 ହରଣ 12 ବାଇ 5। ଆଗେ ଫେଡ଼ାଣ, ମିଶାଣ, ଗୁଣନ, ହରଣ ସବୁଗୁଡ଼ା ଏଇଠି ଅଛି। କେମିତି କରିବା? ଚାଲାକ ପିଲା ଯିଏ ହେଇଥିବ, ଆଗେ ଆମର ହରଣ କାମ କରିବା। ବ ର ହ ଗୁ ମି ଫେ। 5 ବାଇ 3 ମାଇନସ୍ 4 ବାଇ 7 ପ୍ଲସ୍ 8 ବାଇ 3, ଗୁଣନ ଚିହ୍ନ ଥାଉ, ହରଣ କାମ ଆଗେ। 5 ବାଇ 4, ହରଣ ବଦଳରେ ଆସିଗଲା ଗୁଣନ। ଇଏ ଓଲଟି ଗଲା, 12 ବାଇ 5ଟା 5 ବାଇ 12 ହେଇଗଲା। ପିଲା ଦେଖ, ଏଠି ଗୁଣନ ଚିହ୍ନ ଆଗରୁ ଗୋଟେ ଥିଲା, ପୁଣି ହରଣ ଚିହ୍ନ ଗୁଣନ ହେଇଗଲା। ଇଏ ତିନିଟାଙ୍କ ଗୁଣନ ହେଇଗଲା। ବର୍ତ୍ତମାନ ସହଜ ହେଇଗଲା। ଆଗେ ଏତିକି ତିନିଟାଙ୍କ ଗୁଣି ଦିଅ, ତିନିଟାଙ୍କ ଜିନିଷ ଗୁଣନ ହେଇଯିବ। ଆଉ ଗୁଣନରେ ସହଜ କରିବା ପାଇଁ 4ରେ ସିଧା 8 କଟିଗଲେ 2, 4 ଦୁନେ 8, 2ରେ ପୁଣି 12 କଟିଗଲେ 6। ତାହେଲେ ବର୍ତ୍ତମାନ 5 ବାଇ 3 ଫେଡ଼ାଣ 4 ବାଇ 7 ପ୍ଲସ୍ ଚିହ୍ନ ମିଶାଣ। ଉପରେ 8 କଟି ଯାଇଛି ଅଲରେଡ଼ି, 2 ଯେଉଁ ଥିଲା ସେ 12କୁ କଟେଇ 6 ହେଇଯାଇଛି। ବର୍ତ୍ତମାନ ହରରେ କ'ଣ, ଲବରେ କ'ଣ? ଲବରେ ଅଛି 5 ପଞ୍ଚା 25, ହରରେ 318। ହରରେ 318, 25 ଆଉ 18 ଛିଡ଼ିବନି। ଏବେ ତମେ କ'ଣ କରିବ? ଆଗେ ମିଶାଣ, ତାପରେ ଫେଡ଼ାଣ। ତେଣୁ ବର୍ତ୍ତମାନ 5 ବାଇ 3 ପାଖକୁ 25 ବାଇ 18 ନେଇ ଆସ, ମାଇନସ୍ 4 ବାଇ 7, ଫେଡ଼ାଣ ଜିନିଷ ପଛକୁ ରଖିଦିଅ। ବର୍ତ୍ତମାନ ଏ ଦୁଇଟାକୁ ଯଦି ଆମେ ଫେଡ଼ାଣ କରିବା, କାହାକୁ? 5 ବାଇ 3କୁ 25 ବାଇ 18କୁ, 3 ଆଉ 18 ଲସାଗୁ, 3 ଆଉ 18, 3 ପକେଇଲେ 3 କେ 300, ଆଉ ପକେଇବା ଦରକାର ନାହିଁ। 318 ଲସାଗୁ, 18କୁ ନେଇକି ଯଦି 3ରେ ହରିଦିଅ, 18 ହରଣ 3 6, 6କୁ 5 ଗୁଣିଲେ 6 ପଞ୍ଚା 30, ପ୍ଲସ୍ 18କୁ 18 ହରିଲେ 1, 1 25, 25, ଫେଡ଼ାଣ ଚିହ୍ନ ଦିଅ, 4 ବାଇ 7। ବହୁତ ପିଲା କ'ଣ କରନ୍ତି, ଏଇଟାକୁ କରିବା ଦରକାର ବର୍ତ୍ତମାନ ପଡ଼ିଛି, ଏଟାକୁ ଛାଡ଼ିଦେବେ, ଏତିକି ଲେଖିଦେଇକି ଛାଡ଼ି ଦେଇଥିବେ, ଫେର ଇଏ ଦୁଇଟା ମିଶେଇକି ବାଇ 18 କରିକି ପୁଣି ଇଏ ପଳେଇ ଆସିବ। ନାଇଁ, ସେମିତି କରିବେନି। ସବୁବେଳେ ଲେଖି ଚାଲିଥିବ ସବୁଗୁଡ଼ା କାମ। ଇଏ ହରଣ ହେଉଛି, କିନ୍ତୁ ଇଏ ଦୁଇଟା ବି ଲେଖା ଚାଲିଥିବ। 30 25 55 ବାଇ 18 ଫେଡ଼ାଣ 4 ବାଇ 7। ଏବେ ଲସାଗୁ 18 ଆଉ 7, ଦେଖ, 18 ଆଉ 7, ସାଧାରଣ ଗୁଣନୀୟକ କିଛି ନାହିଁ, ତେଣୁ 18 ସତା ସିଧା, 18 ସତା କହିପାରିବ? ପଣିକିଆ ଛୁଆ କାହିଁ ଘୋଷିବେ? ମାଷ୍ଟର ଘୋଷିବ ନା। ମାଷ୍ଟର ଏମିତିଆ କାମ କଲାବେଳେ ପଣିକିଆ ଦରକାର। ହଉ, ମୁଁ ବି ଘୋଷିଛି। 18 ପଞ୍ଚା 90, 18 108, 18 ସତା 126, 126 ଲସାଗୁ। 126କୁ ଆଣିକି 18ରେ ହରିଦିଅ, 7 ରହିବ। 55ରେ 7 ଗୁଣା ହେବ, 55 7, 7 ପଞ୍ଚା 35, 5 ନେଲା 3, 7 ପଞ୍ଚା 35, 3 38, 385, 385। ଫେଡ଼ାଣ ଚିହ୍ନ ଅଛି, ଦବ। 126କୁ ଯଦି 7ରେ ହରିଦିଅ, 18 ରହିବ, କାରଣ 18ରେ 7 ଗୁଣିକି ତ 126 ଆସିଛି ନା। ହରିଲା ବେଳେ 7 କଟିଲା, 18 ରହିବ। 18କୁ 4 ଗୁଣିଲେ 18 ଚଉ 72। 385ରୁ 72 ଫେଡ଼ାଣି କରିଦିଅ। 5ରୁ 2 ଗଲେ 3, 8ରୁ 7 ଗଲେ 1, 3। 313 ବାଇ 126 ଉତ୍ତର। 313 ବାଇ 126। 3 3 6 1 7, 313 ବାଇ 126। ଇଏ ଆଉ ଛିଡ଼ିବନି, ଉତ୍ତର ସେତିକି। ତାହେଲେ ପିଲାମାନେ, ସହଜ ଗଣିତ ଶିକ୍ଷାର ଭାଗ 8 ଆଜି ଏତିକି ଥାଉ। ଆମେ ପୁଣି ଭାଗ 9, ଯଦି ତୁମେ ବହୁତ ଭଲ ଭାବରେ ଏକୁ ଦେଖନ୍ତ, ବହୁତ ଅଧିକ ଭ୍ୟୁ ଆସନ୍ତା। ମୁଁ ବି ନଜର ରଖୁଛି, ସପ୍ତାହରେ 2ଟି ସହଜ ଗଣିତ ଶିକ୍ଷା। ସହଜ ଜ୍ୟାମିତି ଶିକ୍ଷାକୁ ତ ମୁଁ ବନ୍ଦ କରିଦେଇ ସାରିଛି, ତମେ ଦେଖିଲନି କେହି କାହିଁକି କରାଯିବ? 20ଟା 22ଟା ଭ୍ୟୁ ଆସୁଛି ଗୋଟେ ଗୋଟେ ସପ୍ତାହରେ ସହଜ ଜ୍ୟାମିତି ଶିକ୍ଷା। କିନ୍ତୁ ଗଣିତ ଠାରୁ ଜ୍ୟାମିତି ଟିକେ କଷ୍ଟ ଜିନିଷ। ଜ୍ୟାମିତିରେ ବହୁତ ଜିନିଷ ବୁଝିବାର ଅଛି। ଗଣିତ ଗୋଟେ ପିଲା ଯେନେ ତେନେ ଦୁଇ ଚାରି ଖଣ୍ଡ କରି ପକେଇବ, ଜ୍ୟାମିତି ନ ବୁଝିଲେ କରିପାରିବନି, ସବୁ ଭୁଲ କରିବ। ମୁଁ ଭଲ ଜିନିଷ ତୁମକୁ ଶିଖଉଛି, ତୁମେ ଦେଖୁନ ଶିଖୁନ, ମୁଁ କ'ଣ କରିପାରିବି? ପାଠ ପଢ଼ାଟା ତୁମ ଉପରେ ନିର୍ଭର କରେ। ତୁମେ ନ ପଢ଼ିବ ଯଦି, ଭଗବାନ ଆସିଲେ ବି ତୁମକୁ ପଢ଼େଇ ପାରିବେନି ବା ତୁମର ମନ କିଛି ରହିବ ନାହିଁ। ଠିକ୍ ଅଛି, ଯଦି ଜ୍ୟାମିତି ମୁଁ ଆଉ ଗୋଟେ ପ୍ରୟାସ କରିବି, କମିଂ ଯେଉଁ ୱିକ୍ ଆସୁଛି, ସୋମବାର, ମଙ୍ଗଳବାର, ବୁଧବାର ଭିତରେ ମୁଁ ଗୋଟେ ସହଜ ଜ୍ୟାମିତି ଶିକ୍ଷା କରିକି ପୁଣି ଥରେ ଆମ ଚ୍ୟାନେଲ୍ ମାଧ୍ୟମରେ ତୁମ ପାଖକୁ ପଠାଇବି। ଆଉ ଯଦି ସେ ଅଧିକ ଭ୍ୟୁ ବଢ଼େ, ମୁଁ ଆଗକୁ ପୁଣି ସହଜ ଜ୍ୟାମିତି ଶିକ୍ଷାକୁ ବଢ଼େଇବି। ନହେଲେ ବର୍ତ୍ତମାନ 2 ସପ୍ତାହ ହେଲା ସହଜ ଜ୍ୟାମିତି ଶିକ୍ଷା ସ୍ଥଗିତ ଅଛି, ତଥାପି ଆଉ ଥରେ ମୁଁ ଆରମ୍ଭ କରିବି ଭାବୁଛି। ଠିକ୍ ଅଛି ପିଲାମାନେ, ସହଜ ଜ୍ୟାମିତି ଶିକ୍ଷାର ଏଇ ଭାଗଟି ତୁମକୁ କେମିତି ଲାଗିଲା କମେଣ୍ଟ ବକ୍ସରେ ଜଣାଇବ। ଆଉ ସମସ୍ତେ ନିଶ୍ଚୟ ବହୁତ ଭଲ ଭାବରେ ଦେଖ, ଆଗକୁ ବଢ଼ୁ। ତାହେଲେ ମୁଁ ତୁମକୁ ସହଜ ଗଣିତ ଶିକ୍ଷାର ଭାଗ 9 ପୁଣି ଆସନ୍ତା ଶନିବାର ତୁମ ପାଖରେ ଉପସ୍ଥାପନ କରିବି। ଜୟ ଜଗନ୍ନାଥ।